ହଠାତ୍ ମୁଁ ରିଲ୍ ସ୍କ୍ରଲ୍ କରତେ କରତେ ଆମ ମୟୂରଭଞ୍ଜ ଭିତରେ ଏମିତି ଗୋଟେ ଜାଗା ଦେଖିବାକୁ ପାଇଲି, ଯେଉଁଟାକି ଏବେ ଇନଷ୍ଟାଗ୍ରାମରେ ବହୁତ ଟ୍ରେଣ୍ଡିଂରେ ଚାଲିଛି। ନା ଭାଇରାଲ ପରେ ହେଉଛି ଲୋକ ଅଧିକା ହେଲେ, ନା ଭାଇରାଲ ପୂର୍ବରୁ ବି ଆସିଥିଲେ?
ନା, ଭାଇରାଲ ପୂର୍ବରୁ ନା ଯାହା ଗାଁ ଲୋକ ଗାଧାଗୁଧି କରନ୍ତି ନା ଭାଇରାଲ ପରେ ବହୁତ ଲୋକ।
ଭାଇରାଲ ପରେ ଯାଇକି ବେଶୀ ଲୋକ ଆସିଲେ। ଲୋକ ବି ଓ ଭାଇ, ଲୋକ ଦେଖି ଆମେ ପୁରା କାବା ହେଇଗଲେ। ଗାଡ଼ି ରଖିତେ ଜାଗା ମିଳିବ କି ନାହିଁ? ଆପଣମାନେ ଦେଖିଥିବେ ତ ସବୁ, ମାନେ ସେ ରିଲ୍ଟା ବି ଇନଷ୍ଟାଗ୍ରାମରେ ବହୁତ ଟ୍ରେଣ୍ଡିଂ ଚାଲିଛି। ପୁରା ୱାଟରଫଲ୍ ଟାଇପ୍ର ସେଇଠି ମାନେ ପାଣି ଝରୁଛି। ଆଉ ସେଇଟା ଅଛି ଆମ ବୈଶିଙ୍ଗା, ଆଉ ବୈଶିଙ୍ଗା ପାଖରେ ହେଲା ସେଇଟା ନଖରା ବ୍ରିଜ୍, ଠିକ୍ ଅଛି। ତ ସେଇଠିକୁ ଆମେ ଏବେ ଯିବା ବାହାରିଛୁ। ମୁଁ ଅଛି ଏବେ ମାନେ କଇଁସାରି ପୋଲ ପାଖରେ, ଦେଖିପାରୁଥିବେ ଆପଣମାନେ। ଏଇଟା ମାନେ ଅଧା କାମ ହେଇଛି, ଏଇଟା ଏବେ ଯାଇ କାମ ସରିନି। ତ ଏବେ ଟାଇମ୍ ପ୍ରାୟ 1 ଆସି ବାଜିଲାଣି। ତ ଏବେ ଆମେ ବାହାରିକି ଯାଉଛେ। ଆମ ସାଙ୍ଗରେ ଅଛନ୍ତି ଆଉ ମୋ ସାଙ୍ଗରେ ଅଛନ୍ତି ଆଉ ଦୁଇ ଜଣ, ଅଜୁ ଅଛି ଆଉ ଏଇଟା ହେଲା ରାଜ। ତ ଚାଲ ଯିବା ଗାଈ ଜଲ୍ଦି ଜଲ୍ଦି ସେ ଜାଗାକୁ, ଦେଖିବା ସେଇଠି କ'ଣ କେମିତି ଭ୍ୟୁ ଅଛି। ଏଇଟା ମୁଣ୍ଡରେ ବାଜେନି, ସମସ୍ତେ ଭାବନ୍ତି କିନ୍ତୁ ବାଜିଯାଏ, ଏଇଟା କିନ୍ତୁ ବାଜେନି କେବେ ମୁଣ୍ଡରେ ହେଲା। ତ ଏଇଠି ଆମେ ଗୋଟେ ଦୋକାନ ଏଇଠି ଠିଆ ହେଇଛୁ ଏବେ, ପାଣି ଫାଣି ଟିକେ କିଣାକୁଣି କରିବା ନାଟୁରିଆ ନା କିସ କହୁଛୁ?
ହଁ, ପାଣି ଟିକେ ନବ।
ତ ଏଇଠି ମାନେ ଟିକେ ପାଣି ଫାଣି ନେବା ପାଇଁ ଆମେ ଠିଆ ହେଇଛେ ଦୋକାନ ଏଇଠି। ମାନେ ଶୋଷ ମୁଷ ମାରିଲାଣି ଖରା ଯେତିକି ଯୋଉ ଖରା ହେଉଛି, ମାନେ ସକାଳୁ ଏତେ ଯୋଉ ମେଘୁଆ ପାଗ କରିଥିଲା, ମାନେ ମେଘ ହବାର ଚାନ୍ସ ଥିଲା, ଏଇନା ଯେତିକି ଯୋଉ ଖରା ହେଉଛି ପୁରା ଅଲଗା ଟାଇପ୍ର ଫିଲ୍ ହେଉଛି।
ପାଣି ବୋତଲ ଗୋଟେ ଦେଲ 20 ଟଙ୍କା।
ଆଉ କିଛି ନେବା?
ପାଣି ବୋତଲ ଗୋଟେ 20 ଟଙ୍କା। ଅନଲାଇନ୍ ଅଛି ନା?
ପୁରା ଥଣ୍ଡା ଅଛି। ତ ଆମେ ଏବେ ମାନେ ଅଧା ବାଟ ପହଞ୍ଚି ସାରିଲେଣି। ଏଇଠି ଗୋଟେ ମନ୍ଦିର ଟାଇପ୍ର ଅଛି, ଏଇଠି ଦେଖିପାରୁଥିବେ ଆପଣମାନେ।
ମା ତାରିଣୀ ପୀଠ ଶିଳା।
ମା ତାରିଣୀଙ୍କ ପୀଠ ଏଇଟା, ଶିଳାତଳି। ଏଇଠି ଏବେ ଟିକେ ଆମେ ରେଷ୍ଟ ନେବା, ମାନେ ଖରା ହେଉଛି, ପାଣି ଫାଣି ପିଇବା ଟିକେ, ଏଇଠି ରେଷ୍ଟ ନେବା 5 ମିନିଟ୍ ଗାତ, ତାପରେ ଆଗକୁ ଯିବା। ଆଉ ମାନେ ଏଇ ରାସ୍ତାରେ ପୁରା ଗୋଟେ ରାସ୍ତା ପୁରା ସିଧା ସିଧା ଆମକୁ ଯାଇତେ ପଡ଼ିବ। ଏଠି ଗାଡ଼ିର ଅଧା ରାସ୍ତାରେ ହାବା ସରିଗଲା। ତ ଆମେ ଏବେ ପୁରା ମାନେ ପାଖାପାଖି ପହଞ୍ଚିଗଲେଣି, ଆଉ ଆମର 5 କି 6 କିଲୋମିଟର ଭିତରେ ରହିବ ଡିଷ୍ଟାନ୍ସ ଆଉ ନା ଡୋରିଆ? ଆମେ ପୁରା ମାନେ 5-6 କିଲୋମିଟର ଡିଷ୍ଟାନ୍ସ ଅଛି ଆଉ ପହଞ୍ଚିବା ପାଇଁ ଆମକୁ ଏବେ। କିସ ଲୋକ ବେ, ଓ ଭାଇ, ଲୋକ ଦେଖି ଆମେ ପୁରା କାବା ହେଇଗଲୁ। ଗାଡ଼ି ରଖିତେ ଜାଗା ମିଳିବ କି ନାହିଁ? ତ ଫାଇନାଲି ଗାଇଜ, ଆମେ ଆମ ଡେଷ୍ଟିନେସନ ଏରିଆରେ ପହଞ୍ଚି ଯାଇଛେ। ମାନେ ଯୋଉ ଜାଗାଟା ପାଇଁ ମାନେ 30-35 କିଲୋମିଟର ଆମେ ଡିଷ୍ଟାନ୍ସରୁ ଆସିକି ପହଞ୍ଚିଲେ। ସେଇ ଭ୍ୟୁଟା ଆପଣମାନେ ଏନ୍ଜୟ କରନ୍ତୁ ଗାଇଜ, କୋଉ ଟାଇପ୍ର ଭ୍ୟୁ ଅଛି ଆପଣମାନେ ଆସିକି ଦେଖନ୍ତୁ ଏଇଠି କୋଉ ଟାଇପ୍ର ଭ୍ୟୁ ଅଛି।
ଭାଇମାନେ ଦେଖିପାରୁଥିବେ, ଆମେ ଯୋଉ ଜାଗାଟାକୁ ଆସିଥିଲେ, ଦେଖନ୍ତୁ ଗାଇଜ କେତେ ଭିଡ଼ ଦେଖ।
ମାନେ ଏଠି ପବ୍ଲିକ ବହୁତ ଏଇଠି, ମାନେ ଏତେ ପବ୍ଲିକ ଯେ କହିହବନି ଏଇଠି।
ଏଇଠି ଦେଖନ୍ତୁ ଆମ ଭାଇମାନେ ଅଛନ୍ତି।
ମାନେ ତଳେ ଗୋଟେ ଏଇଠି ଦୋକାନ ଗୋଟେ ବସିଛି, ଆପଣମାନେ ଦେଖିପାରୁଥିବେ। ମାନେ ପବ୍ଲିକ ପୁରା ପ୍ରବଳ ଏଇଠି। ମାନେ ଜାଗାଟା ସେର ଏତେ କିଛି ନାହିଁ, କିନ୍ତୁ ପବ୍ଲିକ ପ୍ରବଳ ଏଇଠି ନା। ରାଜ କିଛି କହିବାକୁ ଚାହୁଁଛୁ କହ, ତୋରିଆ କିଛି କହୁଛୁ?
ଆମେ କହିବାକୁ ଗାଇଜ, ଆମେ ପହଞ୍ଚି ଆସିଛେ। ଦେଖନ୍ତୁ ଗାଇଜ, ଏଠି ଗାଡି କେତେ ଜାଗାଟା ଦେଖିଲୁ।
ତ ଗାଡ଼ି ଯେତିକି ଅଛି, ମାନେ ଗାଡ଼ି ଦେଖିକି ପୁରା ପବ୍ଲିକ ଜାଣି ହେଇଯିବ କେତେ ଅଛନ୍ତି ଏଇଠି ହେଲା।
ତଳକୁ ତଳକୁ ଯିବା ନା।
ଏଇଠି ଖାସ୍ ସେମିତି କିଛି ନାହିଁ। ମାନେ ଏଇଠି ଯେଉଁ ପୋଲଟା ଥିଲା ଆଗରୁ, ମାନେ ପୁରୁଣା ପୋଲଟା, ସେଇଟା ସେମିତିକା ଅଛି। ତା ଉପରେ ଆଉ ଗୋଟେ ନୂଆ ପୋଲ ହେଇଛି। ଆଉ ସେ ପୁରୁଣା ପୋଲ ଉପରେ ଦେଇକି ମାନେ ପାଣିଟା ଯେଉଁ ପାର ହେଉଛି, ସେଇଟା ପୁରା ୱାଟରଫଲ୍ ଟାଇପ୍ର ଭ୍ୟୁ ଦେଉଛି। ପୁରା ତଳକୁ ଯାଇକି ଦେଖାଉଛୁ ସେଇଠି କେଉଁ ଟାଇପ୍ର ଭ୍ୟୁଟା ଦେଉଛି, ଆପଣମାନେ ଦେଖିପାରିବେ ସେଇଠି।
ଭାଇମାନେ ଦେଖିପାରୁଥିବେ, ଆମେ ଯେ ଜାଗାଟାକୁ ଆସିଥିଲେ, ଦେଖନ୍ତୁ କେତେ ଭିଡ଼ ଦେଖନ୍ତୁ।
ମାନେ 30-35 କିଲୋମିଟର ଦୂରରେ ଯେଉଁ ଆସିକି ପହଞ୍ଚିଲେ ଜାଗାଟା, ସେଇଟା ମାନେ ପୁରା ୱାଟରଫଲ୍ ଟାଇପ୍ର ଭ୍ୟୁ ଦେଉଛି।
ଆସିକି ଏବେ ଗାଧେଇବା ଗାଇଜ, ଦେଖିପାରିବେ କେତେ ଭିଡ଼ ଅଛି।
ସେଇଟା ଯେଉଁ ପୁରୁଣା ପୋଲ ଉପରେ ଯେଉଁ ପାଣିଟା ଖସୁଛୁ, ସେଇଠି ଗାଧୋଇବା ପାଇଁ ପୁରା ମସ୍ତ। ଥରେ ଯିଏ ଆସିବ ମାନେ ସେ ସେକେଣ୍ଡ ଟାଇମ୍ ଘୁରି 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 10-12 ଥରରୁ ଆସିବ ଆରାମସେ।
ଫାଇନାଲି ଗାଇଜ, ଆମେ ଗାଧେଇବା ଏଇନା।
ଦେଖିପାରିବେ।
ଗାଧେଇବୁ?
ଆସ। ହଁ, ଗାଧେଇବା। ଗାମଛାଟା କାହିଁକି ଆଣିଛେ?
ଚାଲ, ତଳକୁ ଯିବା ଚାଲ।
ଗାମଛାଟା ଆଣିଛେ ମାନେ ଗାଧେଇବା।
ଏଇଠି ମାନେ ପବ୍ଲିକ ବହୁତ ଆସିଲେଣି, ଯାହା ବି ହଉ ଗୋଟେ ପବ୍ଲିକ ଏରିଆ ହେଇଗଲା ଗୋଟେ ଏଇଟା। ତ ସିଏ ତାର ଆସିଥିଲା, ମାନେ ବୁଟ୍ ଫୁଟ୍ ଓଦା କରିଦେଇଛି, ବୁଟ୍ ପିନ୍ଧିକି ପୁରା ପଳେଇ ଆସିଛି।
ବାଳ ଦେଖିପାରୁଛୁ ନା କିଏ ଖସରା, ଯଦି ଟିକେ ଉଲ୍ଟି ଗାଡ଼ି ପଡ଼ିବି ଜାଣିଛୁ ନା,
ରାସ୍ତା ଏଇଟା ପୁରା ଖସରା ଟାଇପର ହେଇଯାଇଛି, ଶିଉଳି ହେଇକି ପୁରା ଖସରା ହେଇଯାଇଛି ନା।
ବହୁତ ଖସରା।
ଏତିକି ଡର ଅଛି ଖସି ନ ଯାଉ ଆଉ ଖସରିକି ମୁଁ ତଳେ ପଡି ନହେଲେ ସବୁ ଠିକ ଅଛି ମୋର।
ତ ଜୁତା ଗୁଡ଼ା ମାନେ ସ୍ଲିପ୍ ମାରୁଛି ବୋଲି ଲାଷ୍ଟ ଜୁତା ଗୁଡ଼ା ଖୋଲିକି ଧରତେ ପଡ଼ିଲା ଏବେ। ରାଜ, ଜୁତା ଗୁଡ଼ା ସ୍ଲିପ୍ ମାରୁଛି ବୋଲି ଖୋଲିକି ଧରତେ ପଡ଼ିଲା ମତେ ବି।
ଓ ବଢିଆ। ମତେ ମୋ ଗୋଡ଼ ବେଶୀ ସ୍ଲିପ୍ ମାରୁଛି ଖୋଲିଦେଲା ପରେ।
ଜୁତା ଗୁଡ଼ା ସ୍ଲିପ୍ ମାରୁନଥିଲା, ଗୋଡ଼ଟା ବେଶୀ ସ୍ଲିପ୍ ମାରୁଛୁ ନା।
ହଁ, ଜୁତାଗାରେ ଗ୍ରିପ୍ ଥିଲା, ସୁଲସୁଲ ଲାଗୁଛି କିନ୍ତୁ ଶିଉଳିକା।
ହଁ,
ଏଇଟା ତ କହୁଛୁ ଟ୍ରେଣ୍ଡିଂ ଚାଲିଛି ନା।
ଟ୍ରେଣ୍ଡିଂ ଚାଲିଛି ଏଇଟା ପୁରା, ମାନେ ପୁରା ଟ୍ରେଣ୍ଡିଂ, ଇନଷ୍ଟାଗ୍ରାମରେ ଫୁଲ୍ ଭାଇରାଲ ହେଇଯାଇଛି ଏଇଟା, ଏ ଜାଗାଟା।
So foreigner can see our Indian culture and Indian places. If anyone interested, they can visit our
ମାନେ ଏଇଠି ରାଜ କହିବାକୁ ଚାହୁଁଛି, ମାନେ ଏଇଠି ଫରେନର ମାନେ ବି ଆସନ୍ତୁ, ମାନେ ବହୁତ ଏନ୍ଜୟ ହବ ଏଇଠି।
ରାଜ କିସ କହୁଛୁ, ଗାଧେଇକି ଯିବା?
ବହୁତ ବଢିଆ ଜାଗା ଏଇଟା। ଫରେନର ମାନେ ବି ଆସନ୍ତି ଏଇଠି, ଥରେ ଆସିଲେ ବାରମ୍ବାର ଆସିତେ ଖୋଜିବେ, ଥରେ ଆସିଲେ।
ଥରେ ଆସିଲେ ଆଉ ଯାଇତେ ମନ ହବନି ଭାଇ।
foreigner.
ଯେତିକି ମାନେ ଫରେନର ଅଛନ୍ତି ସମସ୍ତଙ୍କ ଅନୁରୋଧ, ଥରେ ହେଲେ ଆସନ୍ତୁ ଏଇଠି ନା।
ଆସିକି ତ
ସ୍କେଟିଂ କରିପାରିବ ମସ୍ତ। କାହାର ଯଦି ସଉକ ଅଛି ସ୍କେଟିଂ କରିବାର, ଆରାମସେ କରିପାରିବ।
ଗାଧେଇବାକୁ ମୁଡ୍ ଥାନ୍ତା ନା ଗାଧେଇ ପଡିଥାନ୍ତେ ନା।
ଆଗୁଆ ଯଦି ଗାମଛା ମାମଛା ନେଇ ଆସିଥାନ୍ତ, ଆଉ ଦିଟା ଗାମଛାର, ମୁଁ ତ ଗାଧେଇଥାନ୍ତି।
ଗାଧେଇଥାନ୍ତୁ ନା, ଭୁଲ କଲେ ଚନ୍ଦ୍ର ଭାଇ ଆଣିଲାନି ଗାମଛାଟା। ଆଉ ଯଦି ଗାମଛା ଦିଟା ଆଣିଥାନ୍ତା ତାହେଲେ ଫାଇନାଲି ଗାଧେଇକି ଯାଇଥାନ୍ତେ ଭାଇ, ତ ଭୁଲିଗଲେ। ଆଉ ମୁଁ ଦେଖନ୍ତୁ ଭାଇମାନେ କେମିତି ଏନ୍ଜୟ କରୁଛନ୍ତି ଦେଖ।
ଏଠି ପୁରା ସୁଇମିଂ ପୁଲର ମଜା ନିଆ ହଉଛି ହେଲା।
ଆମେ ବି କରିଥାନ୍ତେ କିନ୍ତୁ ଗାଧେଇକି ଆସି ସେଥିପାଇଁ ଏନ୍ଜୟ କରିପାରିବାନି। ଆଉ
ଯଦି ବିନା ପଇସାରେ ମାନେ ସୁଇମିଂ ପୁଲ ଭଳିଆ ମଜା ନେଇପାରୁଛେ, ସୁଇମିଂ ପୁଲ ଯିବା କିସ ଦରକାର ପଇସା ଖର୍ଚ୍ଚ କରିକି? ବିନା ପଇସାରେ ସୁଇମିଂ ପୁଲ ଏନ୍ଜୟ ନା।
ଫୁଲ ଏନ୍ଜୟ। ଏଟା କିସ କେ ବିଚ୍ ନଖରା।
ନାଇଁ, ମାନେ ରିଲ୍ କରୁଛ ନା କ'ଣ? ତମ ଘର ଏଇଠି ନା ସବୁ ତମ ଘର ପାଖରେ ନା?
ଆମର
ହୁଁ, ନା ରିଲ୍ ଦେଖି ଆସିଛ ତମେ ବି?
ଆମେ ରିଲ୍ ଦେଖିକି ଆସିଛୁ।
ରିଲ୍ ଦେଖି ଆସିଛ?
କେତେ ଦୂର ରହିଲ? କେତେ ଦୂର?
ଏ ଆମର ବଡ଼ଦଳ।
ଓ ଆଚ୍ଛା, ହଉ
କେତେ ଦୂରିଆ ହବ କି?
ଏଠି ବୈଶିଙ୍ଗା ବାରେ।
ତାପରେ
ଓହୋ, ଏଇ ପାଖରେ ତ।
ଏ ବୈଶିଙ୍ଗା ଆଗକୁ ତ।
ବଢିଆ।
ଓ, ଆମେ ବି ସେଇ ରିଲ୍ ଦେଖିକି ଆସିଛେ।
ଆମେ ଟିକେ ବେଶୀ ଦୂରିଆରୁ ପଳେଇଲେ ଆଉ।
ତ ଭାଇମାନେ ଏଇଠି ସେମାନେ ରିଲ୍ ଦେଖିକି ଆସିଛନ୍ତି କହୁଛନ୍ତି, ସେମାନେ ବି ମାନେ ସେଠି ଆସିକି ରିଲ୍ କରୁଛନ୍ତି। ଆମେ ତ ଏମିତି ବୁଲାବୁଲି କରତେ ଆସିଛେ, ରିଲ୍ କରିବି କହୁଛୁ ତୁ? ମୁଁ ରିଲ୍ ଦେଖିକି ଏମାନଙ୍କୁ ସମସ୍ତେ ଦି ଜଣଙ୍କୁ ଡାକିକି ଆଣିଲେ, ଏମାନେ କିନ୍ତୁ ଜାଣିନାହାନ୍ତି ଯେ ଗୋଟେ ଏଇ ଟାଇପର ଜାଗା ଅଛି ବୋଲି।
ମୁଁ କୋଉଠି ଜାଣିଥିଲି କି? ମତେ କହିଲେ ନହେଲେ ମୁଁ କେଠି ଜାଣିଥିଲି।
ମୁଁ ରିଲ୍ ହିଁ ଦେଖେନି।
ଆମ ମୟୂରଭଞ୍ଜ ଭିତରେ ମାନେ ଏତେ ଫେମସ୍ ଫେମସ୍ ଜାଗା ଅଛି, ଏମାନେ ଜାଣିନାହାନ୍ତି। ମୁଁ ଏମାନଙ୍କୁ ରିଲ୍ ଦେଖିକି ନେଇକି ଆସିଛି। ମାନେ ଉପର ଅପେକ୍ଷା ତଳ ଭିଉଟା ଆହୁରି ମସ୍ତ ଲାଗୁଛି ପୁରା। ମାନେ ଦେଖନ୍ତୁ ଏଇ କୋଉ ଟାଇପର ଲାଗୁଛି ଏଇଠି, ପୁରା ଲାଗିବ ଗୋଟେ କିନ୍ତୁ ମାନେ ୱାଟରଫଲ୍ ଲାଗିବ ଗାଧେଇବା ଟାଇପର ନା। ନା ଟୁରିଆ, ନା କିସ କହିବୁ ତୁ? ତୁ କିସ କହିତେ ଚାହୁଁଛୁ କହ, କିସ କହିତେ ଚାହୁଁଛୁ ଜାଗାଟା ବିଷୟରେ?
ସେଟା
ଉପର ଭିଉଟା ଭଲ ଥିଲା ନା ତଳ ଭିଉ ଭଲ ଅଛି?
ଜାଗାଟା ତଳ ଯୋଉଟା ବି ଭଲ ଅଛି। ଆପଣମାନେ ଥରେ ଆସନ୍ତୁ ଗାଇସ୍, ଗାଧେଇକି ଯିବେ, ଏନ୍ଜୟ ଫୁଲ ଏନ୍ଜୟ କରିବେ ଉପରେ।
ମାନେ ଉପର ଅପେକ୍ଷା ତଳ ଭିଉଟା ଆହୁରି ମସ୍ତ ଅଛି ହେଲା। ମାନେ ଗାଧେଇବା ପାଇଁ ପୁରା ବଢିଆ ଟାଇପର ଲାଗିବ, ଅଲଗା ଟାଇପର ଭିଉ। ମାନେ ଆହୁରି ବହୁତ ପବ୍ଲିକ ଥିଲେ ଏଇଠି, ମାନେ ଅଧା ଲୋକ ବହୁତ ପଳେଇଲେଣି। ମାନେ ଯାହାକୁ ବି ପଚାରିଲା ପରେ କହୁଛନ୍ତି ସମସ୍ତେ ମାନେ ଆମେ ରିଲ୍ ଦେଖିକି ଆସିଛେ, ରିଲ୍ ଦେଖିକି ଆସିଛେ। ମାନେ ଆଖପାଖ ଲୋକ ସେରକ କାହିଁ ଆମେ ଭେଟ ପାଇନେ, ମାନେ ସମସ୍ତେ କହୁଛନ୍ତି ଆମେ ରିଲ୍ ଦେଖିକି ଆସିଛେ ଏଇ ଜାଗାକୁ। ଯାହା ବି କୁହ ଜାଗାଟା ବହୁତ ଭାଇରାଲ ହେଇଗଲା। କିଟା ଆମ ପାଖରେ ଡ୍ରେସ୍ ପତ୍ର ନାହିଁ କି କିଛି ନାହିଁ, ଗାମୁଛା ନାହିଁ କି କିଛି ନାହିଁ। ମାନେ ଦିନ 3ଟା ହେଇଗଲାଣି, ଆମକୁ ମାନେ ଏବେ ରିଟର୍ନ ଯିବାକୁ ପଡ଼ିବ, ଆମକୁ 30-35 କିଲୋମିଟର ପୁଣି ଯିବାକୁ ପଡ଼ିବ ଆମକୁ। କପଡ଼ା ଫପଡ଼ା ନାହିଁ ଆମ ପାଖରେ, ସେଥିପାଇଁ ଆମେ ଗାଧେଇ ପାରିଲେନି। ଯେମିତିକି ଆସିଲେ ସେମିତିକା ଶୁଖିଲା ଶୁଖିଲା ଘୁରିକି ଯାଇତେ ପଡ଼ିବ ହେଲା। ତ ଏଇଠି ମାନେ ଆପଣମାନେ ଭ୍ୟୁ ଦେଖନ୍ତୁ କୋଉ ଟାଇପ୍ର ଅଛି, ପୁରା ମାନେ ୱାଟରଫଲ୍ର ଭ୍ୟୁଟା ବି ଏଇଟା ଲାଗିବ ଆପଣମାନଙ୍କୁ, ପୁରା ୱାଟରଫଲ୍ ଭ୍ୟୁ। ଆମ ଏଇଟା କେଉଁ ଡ୍ୟାମ୍ କୁହନି? ବାଲଢିଆ ଡ୍ୟାମ୍। ବାଲଢିଆ ଡ୍ୟାମ୍ରେ ମାନେ ଯୋଉ ଟାଇପ୍ର ପାଣିଟା ପଡ଼େନି ନା, ଏଇଟା ପୁରା ଡିଟୋ ମାନେ ସେମ୍ ଟାଇପ୍ର ଦେଖାଯାଉଛି, ପୁରା ସେମ୍ ଟୁ ସେମ୍। ତ ଯିଏ ବି ଏଇ ଜାଗାଟାକୁ ମାନେ ଭାଇରାଲ କରିଛି ଇନଷ୍ଟାଗ୍ରାମ, ବହୁତ ବହୁତ ଧନ୍ୟବାଦ। କାହିଁକିନା ମାନେ ଭାଇରାଲ ହେବା ଦ୍ୱାରା ହିଁ ଏତିକି ପବ୍ଲିକ ଏଇଠି ଭିଡ଼ ହେଉଛନ୍ତି। ଯାହା ବି ମାନେ ଦୋକାନ ଫୋକାନ ଆଖପାଖରେ ବସିଛି, ତାଙ୍କର ବି ବେପାରୀ ବି ଠିକ୍ ଠାକ୍ ଟିକେ ଚାଲିଛି ନା। ଆଉ କିସ କରତେ ଚାହୁଁଛୁ କୁହ। ତ ଗାଇଜ, ଏଇଠି ଆମର ମାନେ ଏନ୍ଜୟ କରତେ କରତେ ଟାଇମ୍ ହେଇଗଲାଣି, 3ଟା ପ୍ଲସ୍ ହେଇଗଲାଣି। ଆମକୁ ଯିବାକୁ ପଡ଼ିବ ପୁଣି କେତେ କିଲୋମିଟର ଯିବାକୁ ପଡ଼ିବ? 30-35, 30+ କିଲୋମିଟର ଆମକୁ ଯାଇତେ ପଡ଼ିବ। ତ ସେଥିପାଇଁ ଆମେ ଏତିକି ଆଜି ଏନ୍ଜୟ କରିବା ଏଇ ଜାଗାରେ।
32।
ପୁଣି ଯଦି କେବେ ଚାନ୍ସ ମିଳେ ଆଉ ଥରେ ପୁଣି ଆସିବାକୁ ଚେଷ୍ଟା କରିବା।
ଯେତେବେଳେ ଲୋକ କମ ଥିବେ, ନହେଲେ ଆଉ ଥରେ ଭାଇରାଲ ହେଇଥିବ।
ବାସ୍। ଏବେ ତ ପବ୍ଲିକ ଆଜି ତଥାପି ମୁଁ ଯେତିକି ମାନେ ରିଲ୍ରେ ଦେଖି, ମୁଁ ରିଲ୍ରେ ଯେତିକି ମାନେ ଲେଖିଥିଲି ଲୋକ, ତାଠୁ ଆଜି ଗୋଟେ ମୋତେ କମ୍ ଲାଗୁଛି ବୋଧେ।
ସେଇଦିନ ଆସିବା ଯଦି ଫାଇନାଲ ଗାଧେଇକି ଯିବା।
ତ ଦେଖିବା ଆଉ କେବେ ଯଦି ଟାଇମ୍ ମିଳେ ତ ଆଉ ଥରେ ଆସିବାକୁ ଚେଷ୍ଟା କରିବା।
ଟିକେ ଆଗରୁ ଆସିବେ, ଗାଧେଇକି ପଳେଇଯିବେ।
ଏଇଠି ଗୋଟେ ଦୋକାନ ଅଛି, ସେଠି ଦେଖିବା ଯାଇକି କ'ଣ ମିଳୁଛି, ଆଉ ଇଣ୍ଟରେଷ୍ଟିଂ ଜିନିଷ କିଛି ମିଳିବ ଯଦି
ଖାଲି ସୁଇଟ୍ କର୍ନ ପକେଇ ଦେଇଥିବେ ଆଉ ଝାଲମୁଢ଼ି।
ଦେଖିବା କିସ ମିଳୁଛି। ଆଉ
ରାମ ପଳେଇବା।
କିସ କିସ ଅଛି?
ମସଲା ମୁଢ଼ି, ଗଜା ମୁଢ଼ି।
ମୁଢ଼ି ଦେଇଦିଅ। ମୁଢ଼ିଟା କେତେ କି?
ମୁଢ଼ି 20।
ଆଚ୍ଛା, ମୁଢ଼ି ଦେଇଦିଅ ତିନିଟା ଦେଇଦିଅ।
ମୁଢ଼ି ଖାଇବି।
ଆଉ କିସ ଖାଇବୁ? ହଉ, ତାର ଗଜା ବୁଟ ଗୋଟେ ଦିଅ ଆଉ ମୁଢ଼ି ଦେଇଦିଅ ଆମ ଦୁଇଟା।
ମୁଢ଼ି ଦେଇଦିଅ।
ଫିଙ୍ଗି ଦେଇଥିଲେ କିସ ହେଇଥାନ୍ତା ଏଇନା।
ଏଇଠି ବନା ହଉଛି ଆମର ଏବେ ମୁଢ଼ିଟା। ତୁ ତାହେଲେ ମୁଢ଼ି ଖାଇବୁନି ନା? ଆଉ କିସ ଖାଇବୁ? ଆଚ୍ଛା ମଉସା, ଆପଣଙ୍କ ଘରଟା ଏଇଠି ପାଖରେ ନା?
ଘରଟା ନାଖରା।
ଆଚ୍ଛା, ଏଠି ମାନେ ଆଗରୁ ଯୋଉ ଲୋକ ଭିଡ଼ ଥାନ୍ତି ନା ଆଜି ଭିଡ଼ ଅଛି ବେଶୀ?
ହଁ, 3-4 ମାସ ହେଲା।
3-4 ମାସ ହେଇଗଲାଣି ଭାଇରାଲ ହେଇକିନା ନା? ଭାଇରାଲ ପରେ ହେଉଛି ଲୋକ ଅଧିକା ହେଲେ ନା ଭାଇରାଲ ପୂର୍ବରୁ ବି ଆସିଥିଲେ?
ନା, ଭାଇ ପୂର୍ବରୁ ନା, ଯାହା ଗାଁ ଲୋକ ଗାଧାଗୁଧି କରନ୍ତି ନା ଭାଇ ପରେ ବହୁତ ଲୋକ।
ଭାଇରାଲ ପରେ ଯାଇକି ବେଶୀ ଲୋକ ଆସିଲେ। ଏ ଜାଗାଟା ମାନେ ଭାଇରାଲ ଯୋଉ ଇନଷ୍ଟାଗ୍ରାମରେ ରିଲ୍ ଭାଇରାଲ ହେଇଥିଲା, ସେଇ ଭାଇରାଲ ପରେ ହିଁ ମାନେ ଏଇଠି ପବ୍ଲିକ ଅଧିକା ଆସା ଆସି ମାନେ ଯିବା ଆସିବା କଲେ ଏଇଠି। ତ ଆମର ଏବେ ଏଇଠି ଝାଲମୁଢ଼ି ପୁରା ରେଡ଼ି ହେଇଯାଇଛି। ମାନେ ଏମିତିକା ଲୋକେସନକୁ ମସ୍ତ ଲାଗିବ ଏବେ। ତ ଏବେ ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି କହିବା। ଅଜୁ, ସେଠି ଯୋଉ ଖାଇକି ଆସିଲେ କେମିତି ଟେଷ୍ଟ ଲାଗିଲା?
ଏକ ନମ୍ବର।
କିଛି ନଥିଲାକୁ ମାନେ କିଛି ନଥିଲାକୁ ଯାହା ଥିଲେ ବି ଖାଇଦେବା କଥା, ଯାହା ହଉ ଟେଷ୍ଟ ବଢ଼ିଆ ଲାଗିଲା।
ଭାଇ, ଗରମ ଖରା ଦଉଛି।
ମାନେ ଆମେ ଆସିଲା ବେଳକୁ ଆଉ ଖରା ନଥିଲା, ଏଇନା ପ୍ରବଳ ଖରା ନା। ଆବେ ଆ ଯିବା। ମାନେ ଯଦି ଆପଣମାନେ ଆସିବାକୁ ଚାହୁଁଛନ୍ତି ଏଇଠି, ମାନେ ଦ୍ୱିପହର ଟାଇମ୍ରେ ଆସନ୍ତୁ, ଗାଧୁଆ ପାଧୁଆ କରିକି ଆରାମସେ ବୁଲି ବୁଲାକି ଯିବେ ସାଙ୍ଗସାଥିମାନଙ୍କ ସହିତ। ମାନେ ପୁରା ସୁଇମିଂ ପୁଲ୍ ଭଳିଆ ଫିଲିଂ ଆସିଯିବ ଏଇଠି ନା। ତ ଏଇ ଭିଡ଼ିଓ ଆଜିକା ଭିଡ଼ିଓରେ ଏତିକି ଥିଲା। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ।